ହଁ, ମୋ ପୁଅଟା ଦେଖୁଛ କହୁଛି ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରି। ମୁଁ ତାକୁ କହୁଛି, ବାପା, ଆତ୍ମହତ୍ୟା କରେ ନା। ହଁ, ସେ ଗୋଟେ ଅତି ଖରାପ ବେଶ୍ୟା ସ୍ତ୍ରୀଟା, ସିଏ ମାଇକିନାଟା, ସିଏ ଗଲା ହାରି ଭଲ ହେଲା। ହଁ, ବାପା, ତୁ ଆତ୍ମହତ୍ୟା କରିବାର ନାଁ ଧରେ ନା ବୋଲିକିରି ପୁଅକୁ କହିଲି। ହଁ, ମୋ ବ୍ୟାକଗ୍ରାଉଣ୍ଡ ଚେକ୍ କରିବେ, ମୁଁ ଓଡ଼ିଶାବାସୀ ପାଖରେ ବହୁତ ଖୁସି ହେବି। ମା ତାରାତାରିଣୀ ନିଶ୍ଚିନ୍ତରେ ମୋତେ ନ୍ୟାୟ ଦେବେ ବୋଲିକିରି ମୁଁ ଅନେଇକିରି ଅଛି। ହଁ, ସେ କହୁଛି ଆର ବ୍ୟାକଗ୍ରାଉଣ୍ଡ ଚେକ୍ ହେବ, ଆ ପୁଅମାନଙ୍କର ଚେକ୍ ହେବ। ସେଇଟା ମୋର ଜନ୍ମରୁ, ମୋର ଗାଁରୁ, ମୋ ଗାଁ ହେଉଛି ହିଞ୍ଜିଳିକାଟୁ ସିଙ୍ଗିପୁର, ସେଇଠୁ ନବୀନ ବାବୁ ଆମର MLA, ହଁ, MLA ମଧ୍ୟ ମୋତେ ସେଇ ଅର୍ଡ଼ର ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ସେଇ ଅର୍ଡ଼ର ଦିଅନ୍ତୁ, ମୋର ଚେକ୍ ହେଇଯାଉ ଗାଁରୁ, ମୋ ଜନ୍ମରୁ। ପୁରା ପୃଥିବୀବାସୀଙ୍କୁ ନମସ୍କାର କରୁଛି। ମୋତେ ସମସ୍ତେ କହୁଛନ୍ତି ପୃଥିବୀରେ ଏଇଟା ହେଉଛି ଏମିତିକା କେସ୍ ନାହିଁ, ଏ କେସ୍ ହେଲା ପ୍ରଥମ ପୃଥିବୀରେ ବୋଲିକି ଲୋକ କହିଲେ। ବୋଲେ ଓଡ଼ିଶାରେ ନାହିଁ, ଏ ପୃଥିବୀରେ। ମୋତେ IICଠୁ ଯେ କମିଶନର ପର୍ଯ୍ୟନ୍ତ ଗଲି, ନବୀନ ବାବୁଙ୍କର ଘର ଢିକି ଯାଇକିରି ମଧ୍ୟ FIR ଯେଉଁ ଲେଖିକିରି ଦେଲି, ସେଇଥିରେ ମଧ୍ୟ କିଛି କାର୍ଯ୍ୟ ପାଉନି। ହଁ, ତେଣୁ ମୁଁ ପ୍ରଥମରେ ଆମର ନବୀନ ବାବୁଙ୍କୁ କୋଟି କୋଟି ନମସ୍କାର କରୁଛି, DG ମହାଶୟଙ୍କୁ ମୁଁ କୋଟି କୋଟି ନମସ୍କାର କରୁଛି ତୁମ ମିଡ଼ିଆ ମାଧ୍ୟମରେ। ଆଉ ଆମର ମୁଖ୍ୟ ବିଚାରପତି, ହଁ, ବିଚାରମୟ, ସିଏ ଯୁଧିଷ୍ଠିର ଭଳିଆ ବିଚାରମୟ, ହଁ, ଏତେ ପାଠ ପଢ଼ିକିରି ଏତେ ଇଏ କରିଛନ୍ତି, ତେଣୁକରି ତାଙ୍କୁ ମୁଁ ଆଗ ନମସ୍କାର କରୁଛି। ହଁ, ଏ କେସ୍ରେ ସେମାନେ କେମିତି ତୁରନ୍ତ ଆରେଷ୍ଟ ହେବେ। ଆଉ ଗୋଟିଏ କଥା, ଆଜିକାଲି ଯିଏ ଦୋଷ କରୁଛି ବାପ, ସିଏ ସୁସ୍ଥରେ ଖୋଲାମେଲାରେ ବୁଲୁଛି। ବାପ, ନିର୍ଦ୍ଦୋଷୀ ଏତେ କଦର୍ଯ୍ୟ ପାଉଛି, ସେ କଥା ସାରା ଓଡ଼ିଶା କ'ଣ ସାରା ପୃଥିବୀ ଲୋକ ଜାଣିବେ ନା। ନ୍ୟାୟ ମିଳୁନି ବୋଇଲେ ମା, ସେମାନେ କହିବା କଥା କହିଲେ ଆମ ପାଖରେ ପୁଲିସ ପହଞ୍ଚିବନି ବୋଲି ପ୍ରଥମ ଦିନରୁ କହିଛନ୍ତି। ଆମେ ପ୍ରଥମ ଦିନରୁ ମିଡ଼ିଆରେ ହେଲେ କହିଛୁ। ହଁ, ସେମାନେ କହିଛନ୍ତି ଆମ ପାଖରେ ପୁଲିସ ପହଞ୍ଚି ପାରିବ ନାହିଁ। ଆଉ ଆମେ ଇଏ କରିବୁ। ସେ ଯୋଉ ଜଣେ ଭଦ୍ର ବ୍ୟକ୍ତି ମିଡ଼ିଆରେ ମଧ୍ୟ କହୁଛନ୍ତି ଇଏ ଲୋକର ବ୍ୟାକଗ୍ରାଉଣ୍ଡ କ'ଣ, ସେ କହୁଛନ୍ତି ବ୍ୟାକଗ୍ରାଉଣ୍ଡ ଚେକ୍ ହେଉ, ସିଏ କେଉଁଠୁ ଆସିଛି, କେମିତି ରହିଛି ଭୁବନେଶ୍ୱରରେ, ଭୁବନେଶ୍ୱରରେ ସିଏ କ'ଣ କରୁଛି। ହଁ, ସେଇଥିପାଇଁ ଆଜ୍ଞା ମୁଁ ଏ ପୃଥିବୀବାସୀ ଓଡ଼ିଶାବାସୀଙ୍କୁ ନମସ୍କାର କରି କହୁଛି, ସେଇଟା ମୋର ହେଲେ ଅତି ଆନନ୍ଦ ହେବି। ମୋର ବ୍ୟାକଗ୍ରାଉଣ୍ଡଟା ଟିକେ ଚେକ୍ କରନ୍ତୁ। ସେ ଭଦ୍ର ବ୍ୟକ୍ତି ମଧ୍ୟ ସେ ଦଳର ହେଇଥିବ, ସେ ଭଦ୍ର ବ୍ୟକ୍ତିଙ୍କର ଟିକେ ଚେକ୍ ହେଉ। ସେ ଭଦ୍ର ବ୍ୟକ୍ତିଙ୍କୁ ମୁଁ ନମସ୍କାର ତୁମ ମିଡ଼ିଆ ମାଧ୍ୟମରେ କରିକିରି କହୁଛି, ଆଗ ତୁରନ୍ତ ସେ ଭଦ୍ର ବ୍ୟକ୍ତିଙ୍କୁ ଧରନ୍ତୁ। ସେ ଭଦ୍ର ବ୍ୟକ୍ତି ମଧ୍ୟ ସେ ଗ୍ୟାଙ୍ଗର। ହଁ, ତେଣୁକରି ସେ କହୁଛନ୍ତି ମୋର ବ୍ୟାକଗ୍ରାଉଣ୍ଡ ଚେକ୍ କର। ମୋ ବ୍ୟାକଗ୍ରାଉଣ୍ଡ ଚେକ୍ କରିବେ, ମୁଁ ଓଡ଼ିଶାବାସୀ ପାଖରେ ବହୁତ ଖୁସି ହେବି। ମା ତାରାତାରିଣୀ ନିଶ୍ଚିନ୍ତରେ ମୋତେ ନ୍ୟାୟ ଦେବେ ବୋଲିକିରି ମୁଁ ଅନେଇକିରି ଅଛି। ହଁ, ସେ କହୁଛି ଆର ବ୍ୟାକଗ୍ରାଉଣ୍ଡ ଚେକ୍ ହେବ, ଆ ପୁଅମାନଙ୍କର ଚେକ୍ ହେବ। ସେଇଟା ମୋର ଜନ୍ମରୁ, ମୋର ଗାଁରୁ, ମୋ ଗାଁ ହେଉଛି ହିଞ୍ଜିଳିକାଟୁ ସିଙ୍ଗିପୁର, ସେଇଠୁ ନବୀନ ବାବୁ ଆମର MLA, ହଁ, MLA ମଧ୍ୟ ମୋତେ ସେଇ ଅର୍ଡ଼ର ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ସେଇ ଅର୍ଡ଼ର ଦିଅନ୍ତୁ, ମୋର ଚେକ୍ ହେଇଯାଉ ଗାଁରୁ, ମୋ ଜନ୍ମରୁ, ମୋ ଜନ୍ମରୁ ଯେ ଏଇ ଭୁବନେଶ୍ୱର ପର୍ଯ୍ୟନ୍ତ ମୁଁ କେତେ ହଇରାଣ ହେଇଛି, ପୁଲିସ ମାନେ ମୋତେ କେତେ ହଇରାଣ କରୁଛନ୍ତି। ହଁ, ସେ ବ୍ୟାକଗ୍ରାଉଣ୍ଡଟା ମଧ୍ୟ ମୋର ପଦାକୁ ଆସିବା ଦରକାର, ସମୟଟା ପଡ଼ିଛି। ହଁ, ଲୋକ ସିଏ ଯଦି ଚାହୁଁଛନ୍ତି, ଭଦ୍ର ବ୍ୟକ୍ତି ସେ ଯଦି କହିଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି। ମା, ଏବେ ମୁଁ ଚାହୁଁଛି କେମିତି ସେମାନଙ୍କୁ ତୁରନ୍ତ ଆରେଷ୍ଟ କରିବେ। ହେ ନବୀନ ସରକାର, ଦୋଷୀକି ଧର, ନିର୍ଦ୍ଦୋଷୀକି ନ୍ୟାୟ ଦିଅ। ନାଇଁ, ଧରୁନାହାନ୍ତି ତ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ କାନରେ ପଡ଼ୁନି। ମୁଖ୍ୟମନ୍ତ୍ରୀଙ୍କ କାନରେ ପଡ଼ିଲେ ହବ, କାହିଁକିନା ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ଭାରତରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ମୁଁ ଆଶା କରିଛି, ମୁଁ ଏବେ ନାହିଁ, ମୁଁ ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମରେ, ଏମିତି ସବୁକ ପ୍ରୋଗ୍ରାମରେ ମୋତେ ସେ ଯେଉଁ କହୁଛନ୍ତି, ତାର କାଉନସିଲର ଠାରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ହାତ ଅଛି। ମୋ ପାଖରେ କାହାର ଫୋନ୍କୁ, ମୋ ଫୋନ୍ରୁ କେତେ ଥର ଫୋନ୍ ଯାଉଛି, କେଉଁ MLAକୁ, କେଉଁ ମନ୍ତ୍ରୀ କି, ମୋର ସେ ବ୍ୟାକଗ୍ରାଉଣ୍ଡଟା ମଧ୍ୟ ଚେକ୍ ହେଇଯାଉ। ହଁ।
ଆଉ ମୋତେ ଆଜି କିଏ କହିବ ହେଠି ମୁଁ ବେପାର କରୁଛି? ମୋତେ ଭୁବନେଶ୍ୱରରେ କହିବ ବାନା ଆଚାର ବାଲା କହିଲେ ତାକୁ ଭୁବନେଶ୍ୱରରେ ସମସ୍ତେ ଚିହ୍ନା, ବାନା ଆଚାର ବାଲାକୁ ସବୁ ଚିହ୍ନା। ହଁ, ସବୁ କାହିଁକିନା ଗରିବ ଲୋକଠୁ ଝାଡ଼ୁବାଲାଠୁ, ହଁ, ମନ୍ତ୍ରିମଣ୍ଡଳ ପର୍ଯ୍ୟନ୍ତ ସମସ୍ତେ ମୋ ଆଚାର ରଖୁଛନ୍ତି, ବାନା ଆଚାର ବୋଇଲେ। ନାଇଁ, ମୋର ବୋଉ, ସେ ବୋଉକୁ ତ ମା ପ୍ରଥମ ଦିନରୁ ମୋତେ ଯେତେବେଳେ ଲିଙ୍ଗରାଜ ଥାନାରେ IIC ପଚାରିଲେ କ'ଣ ଚାହୁଁଛ, ମୁଁ ନାଇଁ ଆଜ୍ଞା, ମୁଁ ସେ ବୋଉକୁ ନେବାକୁ। ମୁଁ ନାଇଁ ଆଜ୍ଞା, କଦାପେ ସାପକୁ ନେଇକିରି ପେଢ଼ିରେ ରଖିବି କ'ଣ, ତାକୁ ପେଢ଼ିରୁ ବାହାର କରିବି, ତାକୁ କ୍ଷୀର ଦେଇକିରି ସେ ପୁଣି ଚୋଟ ମାରିବାକୁ, ସେୟା ଦରକାର ନାହିଁ ବୋଲି ମୁଁ ପ୍ରଥମରୁ କହିଛି। ଏବେ କେବଳ ପୁଲିସଙ୍କୁ ହାତ ବାନ୍ଧି ଦେଉଛନ୍ତି ତାଙ୍କର ଲୋକ। ଦଉ ଯେଉଁ ଲୋକଟା କହିଲା ତାର ବ୍ୟାକଗ୍ରାଉଣ୍ଡଟା ଚେକ୍ ହଉ, ହଁ, ସେ ଲୋକଟା ସାମାନ୍ୟ ଲୋକ ନାହିଁ, ସେ ଲୋକଟା ମଧ୍ୟ ପ୍ରଭାବଶାଳୀ ଲୋକ ହେବାରୁ ସେ କହିଛନ୍ତି। ହଁ, ସେ ପ୍ରଭାବଶାଳୀ ଲୋକ ହେବାରୁ ସେ କହିଛନ୍ତି ବ୍ୟାକଗ୍ରାଉଣ୍ଡଟା ଚେକ୍ ହେଉ ବୋଲିକିରି କହୁଛନ୍ତି। ମୋ ବ୍ୟାକଗ୍ରାଉଣ୍ଡ ଚେକ୍ କରିବା ପାଇଁ ମୁଁ ମିଡ଼ିଆ ମାଧ୍ୟମରେ କହୁଛି, ମୁଁ ଆହ୍ୱାନ ଦେଉଛି ଭଗବାନଙ୍କୁ ଧ୍ୟାନ କରିକିରି, ଜଗନ୍ନାଥଙ୍କୁ ଧ୍ୟାନ କରିକିରି, ମୋ ଓଡ଼ିଶା ଜଗନ୍ନାଥମୟ ଓଡ଼ିଶା। ହଁ, ତେଣୁ ମୁଁ ଜଗନ୍ନାଥଙ୍କୁ ସ୍ମରଣ କରି କହୁଛି, ହଁ, ମୋର ଏଇଟା ଚେକ୍ ହଉ, ହଁ, ସେମାନେ ଆରଷ୍ଟ ହୁଅନ୍ତୁ। ସେ ଭଦ୍ର ବ୍ୟକ୍ତିକି ମଧ୍ୟ ଯେଉଁ କହିଛନ୍ତି, ଭଦ୍ର ବ୍ୟକ୍ତିର ବ୍ୟାକଗ୍ରାଉଣ୍ଡଟା ଟିକେ ଚେକ୍ କରନ୍ତୁ, କାହିଁକିନା ସିଏ ମଧ୍ୟ ସେ ଦଳର ହେଇଥାଇ ପାରନ୍ତି, ମୁଁ ଆନନ୍ଦରେ ଜାଣୁଛି। ହଁ, ଏ ଯେଉଁ ଦଳ ବୋଇଲେ ଯେଉଁ ମୋର ଏ ଯେଉଁ ମୋର ପୁଅକୁ ଯେଉଁ ଲିଙ୍ଗରାଜ ମନ୍ଦିର ବାଡ଼େଇକିରି ଗଲେ, ମୋର ଯେଉଁ ସେ ଯେଉଁ ବୋଉ ଆଣିଥିଲି, ତାଙ୍କର ଦଳର ଲୋକ। ଆଉ ତାଙ୍କ ଦଳର ହେଉଛନ୍ତି ମା, ତା ବାପା, ତା ମା, ତା ଭାଇ, ତା ଭଉଣୀ, ତା ଭିଣେଇ, ତା ଦଦା, ହଁ, ତାପରେ ଆଉ ଆହୁରି କେତେ 7 8 ଲୋକ ଆସିଥିଲେ, ସେମାନଙ୍କର ମୁଁ ନାଁ ଗୁଡ଼ାକ ଜାଣିନି, ସେମାନେ ତାଙ୍କର କିଏ କ'ଣ ହେବେ। ଆଉ ଏବେ ଯେଉଁ ଭଦ୍ର ବ୍ୟକ୍ତିଟା କହିଲେ, ସେ ଭଦ୍ର ବ୍ୟକ୍ତି ଆସିନଥିଲେ, ସେ ଭଦ୍ର ବ୍ୟକ୍ତି ମିଡ଼ିଆରେ କହୁଛନ୍ତି, ମୁଁ ଶୁଣିଲି, ଦେଖିଲି ମୁଁ ଟିଭିରେ। ସେ ଭଦ୍ର ବ୍ୟକ୍ତିଙ୍କ ନାଁଟା ମୁଁ ମା ଜାଣିନି। ହଁ, ଭଦ୍ର ବ୍ୟକ୍ତି 2 3 ଜଣ କହୁଛନ୍ତି, ସେ ଯାହା ତାର ଅଲଗାରେ ସେ କହୁଛନ୍ତି, ସେରାକ ମୋର ଇଏ ନାହିଁ। ଏ ଜଣେ ଭଦ୍ର ବ୍ୟକ୍ତି କହୁଛନ୍ତି ତାର ବ୍ୟାକଗ୍ରାଉଣ୍ଡଟା ସେ କେଉଁଠୁ ଆସିଛି, ସେ ଭୁବନେଶ୍ୱର ଭରତପୁରରେ ହାଣ୍ଡିଆ ବସ୍ତିରେ, ବାଉରି ବସ୍ତିରେ ଘର କରିକିରି ଅଛି। ମୁଁ ଅଛି ହାଣ୍ଡିଆ ବସ୍ତିରେ, ବାଉରି ବସ୍ତିରେ ଘର। ଭରତପୁର ଥାନାର ଅଧିକାରୀ ନଥିଲେ ସେଦିନ। ମୁଁ ତାଙ୍କର SI ସାର୍ଙ୍କୁ କହିକିରି ଆଇଲି। ସେ SI sir କହିଲେ, ବୋଲେ ନାଇଁ, ତମେ କାହିଁ କାଉଳିଆ ହେଉଛ, ତମେ ପାଇବ ନ୍ୟାୟ ବୋଲେ SI ମୋତେ କନିଷ୍ଟବଳରୁ ସମସ୍ତେ କହୁଛନ୍ତି। ପ୍ରଥମ ଦିନରୁ ଆଗ ତ ମୋତେ ଗୋଟେ କନିଷ୍ଟବଳ ଏଇଠି ଭରତପୁରରେ ବୋଲେ ତମର କେସ୍ ହେଉନି, ଟିକେ କେସ୍ କରିବେ, ତମକୁ ଡାକିକିରି ଦେବେ। କେସ୍ କଲେ, କେସ୍ ରେଜିଷ୍ଟ୍ରି ହେଲା, ଦେଲେ। କନିଷ୍ଟବଳ କଥାଟା ରହିଲା। ହଁ, ଆଉ ବୁଢ଼ା କନିଷ୍ଟବଳ, ବଡ଼ କନିଷ୍ଟବଳଟା, ହଁ, ସେ କହିଲେ ବୋଲେ କି ତମର ନ୍ୟାୟ ତମେ ପାଇବ, ତମେ ଟିକେ ଆୟାସି କ'ଣ ଘଉଡ଼ିବେ, ନିଶ୍ଚିନ୍ତରେ ତମେ ପାଇବ ବୋଲି କହିଲେ। ବାପା, ଏବେ ପରଦିନ ପଚାରିଥିଲି, ସେ କହିଲେ ବୋଲେ ତମେ ଆସିବ, ଆସିଲେ ତମକୁ ନ୍ୟାୟ ମିଳିବ। ଆଉ ଯଦି ହେଉଛି ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆଜ୍ଞା ମୋତେ ନ୍ୟାୟ ମିଳିବ, ସେମାନେ ଆରଷ୍ଟ ହେବେ। ହେ ଓଡ଼ିଶାବାସୀ, ଏ କେସ୍ରେ ମୁଁ କ'ଣ ଭୋଗୁଥିବି ଆପଣମାନେ ଜାଣିପାରୁଥିବେ ମୋ କଥାରୁ। ହଁ, ମୋ ପୁଅଟା ଦେଖୁଛ କହୁଛି ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିବି। ମୁଁ ତାକୁ କହୁଛି ବାପା ଆତ୍ମହତ୍ୟା କରେ ନା। ହଁ, ସିଏ ଗୋଟେ ଅତି ଖରାପ ବେଶ୍ୟା ସ୍ତ୍ରୀଟା, ସିଏ ମାଇକିନାଟା, ସିଏ ଗଲା ହାରି ଭଲ ହେଲା। ହଁ ବାପା, ତୁ ଆତ୍ମହତ୍ୟା କରିବାର ନାଁ ଧରେ ନା ବୋଲିକିରି ପୁଅକୁ କହିଲି। ହଁ, ସେଇ ଯୋଗୁଁ ସେ କେମିତି କେସ୍ଟା ସେମାନେ ଆରଷ୍ଟ ହେଲେ ମୁଁ ଆନନ୍ଦ ହେବି, କାହିଁକିନା ନ୍ୟାୟକୁ ଦୋଷୀକି ଦଣ୍ଡ ମିଳୁ, ନିର୍ଦ୍ଦୋଷୀକି ନ୍ୟାୟ ମିଳୁ, ଏ କଥା। ହଁ ମା, ବାହା କରିବି ଏବେ ଓଡ଼ିଶାରୁ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ମୋ ପୁଅକୁ କେଉଁଠୁ ହେଲେ ଗୋଟେ ଭଲ ଝିଅଟି ଆରାମରେ ମିଳିବ। ମା, ମୋର ବୋଉ ତିନିଟା ଅଛନ୍ତି, ମୁଁ ଝିଅ ଭଳିଆ କେମିତି ରଖିଛି ତମେ ମୋର ଏରିଆରେ ପଚାରିବ। ହଁ, ଆଉ ସିଏ କେମିତି ରହିଛନ୍ତି ବୋଉମାନଙ୍କୁ ମଧ୍ୟ ବୁଝି ଦେଇକିରି ପାରିବ। ହଁ, ଆଉ ସେଇ ଯୋଗୁଁ ଭଗବାନଙ୍କ ଆଶୀର୍ବାଦ ମୋତେ ତମ ମିଡ଼ିଆ ବାଲାଙ୍କର ଅଛି। ହଁ, ମିଡ଼ିଆ ବାଲା ମୋତେ ଉଦ୍ଧାର କରିଛନ୍ତି। ହଁ, ଉଦ୍ଧାର ହେଇଛି, ଉଦ୍ଧାର ହେବି। ହଁ, ସେମାନେ ଆରଷ୍ଟ ହେବାଟା ନିହାତି ତୁରନ୍ତ ଆରଷ୍ଟ ହେବା ଦରକାର ଯେ ତୁରନ୍ତ ହେଇପାରୁନି, ଚାଲିଛି। ଆଉ ତମ ମାଧ୍ୟମରେ ତୁମେ ତୁରନ୍ତ କରିଦିଅ ମା, ସେତିକି ଭଗବାନଙ୍କ ଆଶୀର୍ବାଦ ହଉ।
जिंदगी ने फिर से।
जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।